ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଖେଳିଥାନ୍ତି ଅନେକ ଖେଳ, ତା ସହିତ ଝଣ୍ଡିମୁଣ୍ଡି ଖେଳ। ଦୁନିଆରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ଅନୁସାରେ ଖେଳ ଅଛି, କିନ୍ତୁ ସେଇ ଖେଳ ଟଙ୍କା ଲଗେଇକି ଖେଳିବାକୁ ପଡ଼ିଥାଏ, ଯାହାକି ସଟ୍ଟା, ଜୁଆ, ଲଟେରୀ ଅଟେ। ସେଇ ସବୁ ଖେଳରେ ଯଦି ଆପଣ ବାରମ୍ବାର ହାରି ଯାଉଛନ୍ତି, ଖେଳରେ ଖେଳିକି ଆପଣ ବର୍ବାଦ ହୋଇସାରିଛନ୍ତି, କିମ୍ବା ସୁନା ଗହଣା, ଜମି ବାଡ଼ି, ଟଙ୍କା ଯେତେ ବି ରଖିଥିଲେ ସେସବୁ ସାରି ଦେଇ ସାରିଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିପାରିବେ। ତନ୍ତ୍ର ମନ୍ତ୍ର ସାହାଯ୍ୟରେ ଆପଣ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଯେମିତିକି ଆମେ କୌଣସି କାର୍ଯ୍ୟ ଯଦି କରିପାରିବା ନାହିଁ, ତାହେଲେ ଆମେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଇଥାଉଁ। ପର୍ସନାଲି ମୁଁ ନିଜ ତରଫରୁ ମନା କରିଥାଏ, ଯେଉଁମାନେ ବି ସଟ୍ଟା, ଜୁଆ, ଲଟେରୀ ଖେଳିଥାନ୍ତି, ସେମାନଙ୍କୁ ମୁଁ ନିଜ ତରଫରୁ ମନା କରିଥାଏ ଯେ ଏସବୁ ବର୍ବାଦ ଖେଳ। କିନ୍ତୁ ଯେଉଁମାନେ ଖେଳୁଛନ୍ତି, ଅଧା ଲୋକ ଜିତନ୍ତି ମଧ୍ୟ, ଯେଉଁଟାକି ଭାଗ୍ୟ ସାଥ ଦେଲେ। କିନ୍ତୁ ଭାଗ୍ୟ ସାଥ ଦେବା ପାଇଁ ଆପଣମାନେ ଏହି ତାନ୍ତ୍ରିକ ଉପାୟଟି କରିବେ ବା ଏହି ଗଛର ଚେରଟିକୁ ବିଧିବିଧାନ ଅନୁସାରେ ଯେଉଁଦିନ କହିବି ମୁଁ ସେଇଦିନ ଆଣିବେ। ତାନ୍ତ୍ରିକ ବହିରେ ଯାହା ଲେଖା ଅଛି, ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ ବିଧିବିଧାନ ସହିତ ଏହି ପ୍ରୟୋଗଟି କରିବେ, ତାହେଲେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସଫଳ ହେବ। ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଜିତିପାରିବେ ନିଶ୍ଚୟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ଆମ ପାଖରେ ଅଛି ବ୍ରହ୍ମାଣ୍ଡର ଶକ୍ତିଶାଳୀ ତାବିଜ। ଏହି ତାବିଜଟି ଆମେ ତିଆରି କରିଥିଲୁ ଦୀପାବଳି ଦିନ। ଦୀପାବଳି ଅମାବାସ୍ୟା ଦିନ ଆମେ ରାତ୍ର ସମୟରେ ଏହି ତାବିଜଟି ତିଆରି କରିଛୁ। ଏହି ତାବିଜ ରୂପାର ଅଟେ। ଏଥିରେ ଗୋଟିଏ ତନ୍ତ୍ର ପ୍ରୟୋଗ କରାଯାଇଛି, ତା ସହିତ ଯନ୍ତ୍ର ପ୍ରୟୋଗ କରି ଭର୍ତ୍ତି କରିକି ଆପଣଙ୍କୁ ତାବିଜଟି ଦିଆଯିବ। ଏହି ତାବିଜଟି ପିନ୍ଧିଲେ ଆପଣମାନେ ଖେଳରେ ଜୟଯୁକ୍ତ ହୋଇପାରିବେ ବା ଜିତିପାରିବେ। ଏହି ତାବିଜ ନେବା ପାଇଁ ହେଲେ ହ୍ୱାଟ୍ସଆପ୍ରେ ନିଜର ଆଡ୍ରେସଟି ଆମକୁ ଦେବେ, କିମ୍ବା ଯଦି ଆପଣ କୌଣସି ଜାଣିବାର ଥାଏ, କ'ଣ କିଛି ଜାଣିବାର ଅଛି ତାବିଜ ବିଷୟରେ, ତାହେଲେ ଏହି ନମ୍ବରରେ କଲ୍ କରିକି ଆପଣ ବୁଝିପାରିବେ। ଯଦି ଅର୍ଡ଼ର କରିବାର ଅଛି, କେମିତି କରିବେ ଜାଣି ନିଅନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆଡ୍ରେସ୍ ଦେବେ, at post, district, pincode, mobile number, ଆପଣଙ୍କର ସମ୍ପୂର୍ଣ୍ଣ ଫୁଲ୍ ଆଡ୍ରେସ୍ ଦେବେ। ତାପରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 4000 ଟଙ୍କା। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟି ଦେଖିଲେ ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ହେଉଛି ଦ୍ରୋଣପୁଷ୍ପୀ ଗଛ। ଏହି ଦ୍ରୋଣପୁଷ୍ପୀ ଗଛଟି ଆପଣମାନେ ଦେଖିବାକୁ ଏମିତି ଦେଖାଯାଏ। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ, ଆପଣଙ୍କ ପାଖେ ଆଖରେ ନିଶ୍ଚୟ ଏହି ଗଛଟି ଦେଖିଥିବେ। କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ମୂଳା ନକ୍ଷତ୍ର ରବିବାର ପଡ଼ୁଛି। ମୂଳା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହା ସେଇଦିନ ଏହି ଗଛର ମୂଳଟିକୁ ଆଣିବାକୁ ପଡ଼ିବ ବିଧିବିଧାନ ଅନୁସାରେ। ମୂଳା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ବିଧିବିଧାନ ସ୍ୱରୂପ ପୂଜାବିଧି କରିବେ। ଯଦି ସେଇ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓ ଶେଷରେ ମଧ୍ୟ ପାଇପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦେବା ସହିତ ଏଣ୍ଡ ସ୍କ୍ରିନ୍ରେ I ବଟନରେ ମଧ୍ୟ ପ୍ରେସ୍ କଲେ ଜାଣିପାରିବେ ବା ଭିଡ଼ିଓ ଶେଷରେ ଦେଖିଲେ ଜାଣିପାରିବେ। ତ ଆପଣ ବିଧିବିଧାନ ସହିତ ପୂଜାବିଧି କରି ସେଇ ଗଛର ଚେରଟିକୁ ମୂଳା ନକ୍ଷତ୍ର ରବିବାର ଦିନ ଆଣିବେ। ଆଣିସାରିଲା ପରେ ଗୋଟିଏ ଡେଉଁରିଆ ବା ତାବିଜରେ ସେଇ ଚେରଟିକୁ ପୂରେଇ ନେବେ କଞ୍ଚା କ୍ଷୀରରେ ଧୋଇକି। ତାପରେ ଧୋଇ ଦେଇକି ସେଇ ଚେରଟିକୁ ଭର୍ତ୍ତି କରିଦେଲା ପରେ କଳା ସୂତାରେ ବାନ୍ଧିକି ନିଜର ଅଣ୍ଟାରେ ବାନ୍ଧିବେ। କିନ୍ତୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଖେଳିଯିବେ ସେଇ ସମୟରେ ପିନ୍ଧିବେ, କିନ୍ତୁ ଝୁଣା ଦେଇକି ପିନ୍ଧିବେ। ପୁଣି ଆସିଲେ ଖୋଲିକି ପୁଣି ରଖିନେବେ। ଦେଖନ୍ତୁ, ଯେଉଁମାନେ ତନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ସେମାନେ ହିଁ କରନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।